ମେଷ ରାଶି, the Queen of Swords, Seven of Wands, the Star card। ଆପଣ ଆଜି ନିଜର ପରିଚୟ କୁ ଡିମାଣ୍ଡ କରିବେ ନାହିଁ, ସେ ଆପେ ଆପେ ଆପଣ ବାସି ଉଠିବେ ବଣର ମଲ୍ଲି ଭଳି। କିନ୍ତୁ ବଣରେ ଆଜି ଝଡ଼ିବେ ନାହିଁ। ଆଜି ଆପଣ ଗୋଟେ ପୋଜିସନ୍, ଗୋଟେ କିଛି ମିଳିବ ଆପଣଙ୍କୁ, ପାୱାର ମିଳିବ। ଆଜି ପଲିଟିକାଲ ଲୋକ ସହିତ କନେକ୍ଟ ହେବେ। ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଗୋଟେ କିଛି ଏଣ୍ଟରଟେନମେଣ୍ଟ କାର୍ଯ୍ୟ ହେବ ଆପଣଙ୍କର, କିଛି ଗୁରୁତ୍ୱପୂର୍ଣ୍ଣ ପରିଚୟ ମିଳିବ। ଯେଉଁମାନେ ସେୟାର ମାର୍କେଟରେ କାମ କରୁଛନ୍ତି, ଆପଣଙ୍କୁ କିଛି ଲାଭ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍ ମଧ୍ୟ ଆଗକୁ ଆସିବ। ଆଜି ଆପଣଙ୍କର ଏକ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିନେବେ। ଆଜି ବହୁତ ପାୱାର ଆପଣଙ୍କୁ ମିଳିବ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯାହା ବି ମିଳୁଛି, ଯାହା ବି ପୁଞ୍ଜି ଅଛି, ଯାହା ବି କରିପାରିବେ, ମନର ବଳ ଅଛି, ସେତିକିରେ ରୁହନ୍ତୁ। ଆଜି କିଛି ଲୋଭ କଲେ, କିଛି ଆବୁରି ବସିଲେ କାମ ବିଗିଡ଼ି ଯିବ। ଆପଣଙ୍କର ଆଜି କୌଣସି ଦିଗରେ ଖର୍ଚ୍ଚ ଅଧିକା ହେଇପାରେ। କାହା ଦ୍ୱାରା କଥାବାର୍ତ୍ତା କରିବେ, ଆଜି କିଛି କଥାବାର୍ତ୍ତା ହଠାତ୍ କିଛି ଆପଣ କଣ୍ଟ୍ରୋଲ କରିପାରିବେନି, କିଛି କଥା ପାଟିରୁ ବାହାରିଯିବ। ସିଚୁଏସନ୍ ବି, ରିଲେସନ୍ ବି ଆଜି ଖରାପ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଖାଦ୍ୟ କଣ୍ଟ୍ରୋଲ କରନ୍ତୁ। ଯଦି କିଛି ଏମିତି କିଛି ଖାଦ୍ୟ ଖାଇବେ ଯେଉଁଟାକି ବାସି ଖାଦ୍ୟ କିମ୍ବା ଅଧିକ ଖାଇଦେବେ, ଆଜି ହେଲ୍ଥ ଇସ୍ୟୁ ହେଇପାରେ ଖାଦ୍ୟକୁ ନେଇକି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ। ଆଜି ରିଲେସନ୍କୁ କିଛି ଲସ୍ ହେଇପାରେ କିମ୍ବା ଅର୍ଥ କିଛି ଖର୍ଚ୍ଚ ହେଇପାରେ ମେଡ଼ିକାଲରେ କିମ୍ବା କୌଣସି ଦିଗରେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Nine of Cups, Two of Swords, the Sun card। ଆଜି ଯେମିତି ଆପଣଙ୍କର କିଛି ନବଜନ୍ମ ହେଲା, ଲାଇଫ୍ର ଗୋଟେ ନୂଆ ପାଟର୍ନ ଚେଞ୍ଜ ହେଲା, ଗୋଟେ ନୂଆ କିଛି ମିଳିଗଲା, ଆଜି ନୂତନତାର ସ୍ୱାଦ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, ମନମାଳିନ ଦୂର ହେବ। ବାହାରେ ଯଦି ଅଛନ୍ତି, ବାହାର ସର୍କଲ ବା ପବ୍ଲିକ୍ କଣ୍ଟାକ୍ଟ ବି ବହୁତ ଭଲ ରହିବ। କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। କାମ ଆଜି ସହଜ ହେଇଯିବ। ମାଇଣ୍ଡରେ ଆଜି ବହୁତ କଥା ସବୁ ଦୂର ହେଇଯିବ, କ୍ଲିଅର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡେଞ୍ଜର ଅଛି ବା କିଛି ବିପଦ ସଂକୁଳ ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ସୀମାକୁ ଉଲ୍ଲଙ୍ଘନ କରନ୍ତୁ ନାହିଁ। ନିଜର କାମକୁ ନେଇକି ଆଜି ଯେତିକି ପାରିବେ ସେତିକି କାମରେ ରୁହନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, କିଛି ଲସ୍ ହେଇପାରେ, ଭୁଲ ଷ୍ଟେପ୍ ନେଇପାରନ୍ତି। ହେଲ୍ଥ ଇସ୍ୟୁ ଅଛି ଯଦି ମେଡ଼ିସିନ କିଣିବାକୁ ଆଜି ବାଧ୍ୟ ହେବେ। ମେଡ଼ିକାଲର କିଛି ଟ୍ରିଟମେଣ୍ଟ ଚାଲିଛି, ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଇକି ଆଜି ଆପଣ କିଛି ମିସିଂ ଫିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, ଶୁଣନ୍ତୁ। ସିଂହ ରାଶି, the Devil card, King of Swords, Six of Wands। ଆଜି ଆପଣଙ୍କର ଯାତ୍ରା ବହୁତ ଭଲ ରହିବ। କୌଣସି ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଲୋକଙ୍କୁ ଆପଣ ଆଜି ଜାଣିଯିବେ, ସତର୍କ ହେଇଯିବେ। କୌଣସି ଲୋକର କି ଚାଲରେ ସେ କ'ଣ କରୁଛି, କିଭଳି ଆପଣଙ୍କ ପ୍ରତି ଷଡ଼ଯନ୍ତ୍ର କରୁଛି, ଏସବୁର ଆଜି କିଛି ଆପଣ ପତା ଠିକଣା ଆପଣଙ୍କୁ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଏକ ମନର କଥା ଆଜି ପୂରଣ ହେବ। ଆପଣ ଆଜି କିଛି ଲାଭ ପାଇବେ। ବିଜନେସମ୍ୟାନ୍ ଆପଣ ଆଜି କିଛି ନୂଆ ଡିଲ୍ କରିପାରନ୍ତି। ବନ୍ଧୁ ସୁଖ ଆଜି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ।
ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଉପହାର ମିଳିପାରେ, କାମ ବି ଭଲରେ ହେଇପାରେ। ଅଫିସ୍ ମ୍ୟାନେଜମେଣ୍ଟକୁ ଆଜି ଆପଣ କିଛି ଚେଞ୍ଜ କରିବେ। ଆପଣଙ୍କର ପଦକ୍ଷେପ ଆଜି ଏକ ନୂଆ ଦିଗକୁ ଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ତୁଳସୀ ମୂଳର ମାଟି ମଥାରେ ଲଗାନ୍ତୁ। କନ୍ୟା ରାଶି, the Queen of Cups, the Emperor, the Hanged Man। ଆପଣ ଆଜି ନିଜକୁ ଏକ ଭିନ୍ନ ରୂପରେ ଆଜି ଆପଣ ନିଜକୁ ନିଜେ ଗ୍ରହଣ କରିବେ। ଇଏ ବହୁତ ହେଇଗଲା, ମୋତେ ଏଇଭଳି ଚଳିବାକୁ ଅଛି, ଯିଏ ଯାହା ଭାବୁଛି ଯାହା କରୁଛି କରୁ, ଏଇ ଆଟିଚ୍ୟୁଡ଼ରେ, ଏଇ ମେଣ୍ଟାଲିଟିରେ ଆଜି ରହିବେ। ଆଜି ବହୁତ କାମ କରିବେ, ନିଜ ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ପଦକ୍ଷେପ ନେବେ। ଘର କାମ ସହିତ ବାହାର କାମର ବହୁତ ସୁନ୍ଦର ଭାବରେ କୋଅର୍ଡ଼ିନେସନ୍ ରଖିବେ। ଦୁଇଟା ଦାୟିତ୍ୱକୁ ଆଜି ମହିଳାମାନେ ସୁନ୍ଦର ଭାବରେ ସମ୍ପନ୍ନ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ପାଦ ବଢ଼ାଇବେ। ପୁରୁଷମାନେ, ଆପଣଙ୍କର କ୍ୟାରିୟରକୁ ପାଇଁକି କିଛି ସ୍ଲୋ ପ୍ରୋସେସ୍ ହେଉଛି। ଆପଣଙ୍କ ପାଖରେ ସ୍କିଲ୍ ଅଛି, କରିପାରିବେ, କିନ୍ତୁ କରୁନାହାନ୍ତି। ସବୁ ସିଚୁଏସନ୍ ବିଗିଡ଼ି ହେଲାଣି। ଆଜି ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁକି କିଛି ନୂଆ ପଦକ୍ଷେପ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଲେମ୍ବୁର ପତ୍ର ପାଖରେ ରଖନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ତୁଳା ରାଶି, Ten of Wands, the King of Wands, the Wheel of Fortune। ବିଭିନ୍ନ ପ୍ରକାର ପରିବେଶର ବିଭିନ୍ନ ପ୍ରକାର ଲୋକଙ୍କ ସହିତ ଆଜି ସମ୍ପର୍କ ହେବ। ଆପଣଙ୍କୁ ଆଜି କିଛି ବହୁତ ଦିନ ପାଇଁକି ବା ବହୁତ ଲଙ୍ଗ୍ ଟର୍ମର କିଛି ଅଫର୍ ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନ୍, ବିଗିଡ଼ି ଯାଇଥିବା ରିଲେସନ୍ ଆଜି ସଜାଡ଼ି ହେଇଯିବ। ଆଜି ଆପଣ ମ୍ୟୁଜିକ୍ ଶୁଣିବେ କିମ୍ବା ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ଏ କାମ ବି କରିବେ। କିଛି କ୍ରିଏଟିଭ୍ ୱାର୍କ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କିଛି ଅବସେସ୍ ଆଜି ଦୂର ବି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ରିଲେସନ୍କୁ ନେଇକି ତିକ୍ତତା ଭରି ଯାଇଥିଲା, ଆଜି ମଧୁରତା ଭରିଯିବ। ସନ୍ତାନଙ୍କର ସୁଖ ମିଳିବ, ସନ୍ତାନଙ୍କର ଉନ୍ନତି ହେବ। ସନ୍ତାନ ପାଇଁ ଆଜି ଆପଣ କିଛି କାମ ବି କରିଦେବେ, ଚୁପଚାପ କରିଦେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମର ଏକ ଦକ୍ଷତା ଆପଣଙ୍କୁ ଆଜି ମିଳିଯିବ। ଆଉ ଏକ ଭିନ୍ନ ପରିଚୟ ଆପଣ ଆଜି ସୃଷ୍ଟି କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ପିଜୁଳି କିମ୍ବା ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ଫୋର୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, the world card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଆପଣଙ୍କର ଯେଉଁ ୱାର୍ଲଡ ବା ଆପଣଙ୍କର ପରିବେଶ ପରିସ୍ଥିତି ଯେଉଁଗୁଡ଼ା ସବୁ କରିଛନ୍ତି ଆଜି ଠିକ୍ ନାହିଁ। ବେଳେବେଳେ ଆମେ ସବୁ କ୍ଲମଜି କରିଦେଉ, ଆମ ନିଜ ଲାଇଫଷ୍ଟାଇଲକୁ ନିଜେ ହିଁ କରିଦେଉ। ଆଉ ସ୍ପେଶାଲି ଆପଣ ଆପଣଙ୍କର ଘରରେ ଗୋଟେ ସିମ୍ବଲ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀ ଜାଲ କରେ, ତାପରେ ସେ ଜାଲରେ ଛନ୍ଦି ହେଇଯାଏ, ଜାଲକୁ କାଟିଦେଏ, ସେ ଜାଲରେ ତାର ସମୟ ସବୁ ସରିଯାଏ। ଏମିତି ବହୁ ସମୟ ଗୋଟିଏ ଗୋଟିଏ କାମରେ ଆପଣ ଏତେ ପଶିଯାଆନ୍ତି, ଅଲଗା ପାଖ ଆଖ ଦେଖନ୍ତି ନାହିଁ। ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, କିଛି ବାଟ ମିଳିବ ନାହିଁ। ଏଇ ସମୟ ଯେତେବେଳେ ଆସେ ସେତେବେଳେ ଭଗବାନଙ୍କ ଶରଣାପନ୍ନ ନିଅନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Six of Cups, the Page of Cups, the Empress। A card indicate କରୁଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପିଲାଦିନର ଜାଗାକୁ ଯାଇପାରନ୍ତି। କୌଣସି କାମ ଆଜି ଭଲରେ ହେଇଯିବ, ଶୁଭ ସମ୍ବାଦ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଶୁଭ ଖବର ମିଳିପାରେ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆଜି କିଛି ମନି ଟ୍ରାଞ୍ଜାକ୍ସନ୍ ହେଇପାରେ। କୌଣସି ପେପର ୱାର୍କ ଯଦି ଅଛି, ଏ ଦିଗରେ ପଦକ୍ଷେପ ନିଅନ୍ତୁ, ପେପର ୱାର୍କ ବି ଭଲରେ ହେଇଯିବ। ଆପଣ ଆଜି ରିଲେସନକୁ ନେଇକି ଆଗକୁ ବଢ଼ିବେ। କିଛି ରିଲେସନରେ ତିକ୍ତତା ଥିଲା, ମଧୁରତା ଭରିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ଗଛର କେୟାର ନିଅନ୍ତୁ ବା ଗଛ ପାଣି ଦିଅନ୍ତୁ, କାଟନ୍ତୁ, ସଜାଡ଼ନ୍ତୁ, ଗଛର କେୟାର ନିଅନ୍ତୁ ଆଜି। ମକର ରାଶି, Seven of Swords, Nine of Swords, Three of Swords। ଆଜି କାହା ସହିତ ଲଢ଼େଇ ହେଇପାରେ, କଳି ଝଗଡ଼ା ହେଇପାରେ, କାରଣ ଶତ୍ରୁ ଶତ୍ରୁକୁ ଆସିଲେ ତ ଆପଣ ତ୍ୟାଗ କରିବେ, ନହେଲେ ଲଢ଼େଇ କରିବେ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମିତ୍ର ଶତ୍ରୁ ହେଇପାରନ୍ତି, ଅଫିସରେ ବି ଶତ୍ରୁତା ହେଇପାରେ। ଆପଣଙ୍କୁ ଆଜି କିଛି କନସ୍ପିରେସିରେ ପଡ଼ିଯାଇପାରନ୍ତି, ଟ୍ରାପ୍ ହେଇଯାଇପାରନ୍ତି। ଆପଣ ଆଜି ଯେମିତି ଭାବିଛନ୍ତି ଆଜି ସେମିତି ହେବ ନାହିଁ ସିଚୁଏସନ୍, ସେଥିପାଇଁ ହିଁ ଆଲର୍ଟ କରାଉଛି, କେୟାରଫୁଲ୍ ରୁହନ୍ତୁ। ପଶୁମାନଙ୍କୁ ନେଇକି ବି ଆଜି କିଛି ପୀଡ଼ା ପାଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି ହେବ କରିବେ ଆଜି କିଛି। ତା ସହିତ ଆପଣଙ୍କର କିଛି ଚୋରି ହେବାର ପସିବିଲିଟି ଅଛି। ଯଦି ଭିଡ଼ରେ ଅଛନ୍ତି, ପକେଟ୍ ମାରୁ ପ୍ରତି ସାବଧାନ ରୁହନ୍ତୁ। ଆଜି କର୍ମଚାରୀକୁ ନେଇକି କିଛି ଇସ୍ୟୁ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ, ନହେଲେ ଆପଣଙ୍କୁ ଆଜି କିଛି ପୀଡ଼ା ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ। କୁମ୍ଭ ରାଶି, Four of Cups, Nine of Pentacles, the Tower card। A card indicate କରୁଛି କିଛି ଆଜି ବଡ଼ ବିପଦରୁ ଆପଣ ଆଜି ଉଦ୍ଧାର ପାଇଯିବେ। ଆଜି ଶାନ୍ତ ହେଇକି ବସିବେ, ନିଜ ସହିତ କନେକ୍ଟ ହେବେ, ନିଜ କଥା କହିବେ ଆଉ ନିଜେ ଆଜି ଶୁଣିବେ। ଆଜି କିଛି ତ୍ୟାଗ କରିଦେବେ, ମୋତେ କିଛି ଦରକାର ନାହିଁ, ଏନଫ୍, ବହୁତ ହେଇଗଲା। ଆପଣ ଆଜି ନିଜ ଛୋଟ ଛୋଟ ଖୁସିରେ ବି ଆଜି ଖୁସି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ, ସହଯୋଗ ବି ମିଳିଯିବ। ପାରିବାରିକ ଲାଇଫ୍ ବା ଯେଉଁ ଷ୍ଟେଜ୍ରେ ଯେମିତି ଅଛନ୍ତି ସେତିକି ଭିତରେ ଆଜି ଆପଣ ରହିବା ଆପଣଙ୍କ ପାଇଁକି ଭଲ ରହିବ। ଆପଣ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଅବଶ୍ୟ ଅଫିସରେ ଆପଣଙ୍କର ଉଚ୍ଚ କର୍ତ୍ତୃପକ୍ଷ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, the Death card, Ace of Cups, the Five of Cups। ଆଜି ଆପଣଙ୍କର ଗୋଟେ କିଛି ଗୋଟେ ଏଣ୍ଡ ହେବ ବା ସରିଯିବ ଗୋଟେ ସିଚୁଏସନ୍, ଏକ ନୂଆ ଆରମ୍ଭ ହେବ। ଆରମ୍ଭ ହେବା ପୂର୍ବରୁ ଗୋଟେ କିଛି ସରିଥାଏ। ନିଜ ପରିବେଶ, ନିଜ ଘର ଦ୍ୱାର ଆରି ଉପରେ ଆଜି କିଛି ଗୁରୁତ୍ୱ ଦେବେ। ଭୂମି ସମ୍ବନ୍ଧିତ କିଛି କାମ ହେବ। ଆପଣଙ୍କର ଫୋନ୍, ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ମଧ୍ୟ ଆପଣ ଆଜି କିଛି ସଜାଡ଼ିବେ, କିଛି କାମ କରିବେ। ଆଜି ଆପଣଙ୍କର ଖୁସିର ଠିକଣା ଆପଣଙ୍କୁ ମିଳିଯିବ, କିନ୍ତୁ ବାହାରୁ ଖୋଜିଲେ ମିଳିବ ନାହିଁ। ନିଜ କର୍ମରୁ, ନିଜ ପାଖରୁ ଖୋଜନ୍ତୁ, ଆଜି ମିଳିଯିବ। ମାଆଙ୍କୁ ନେଇକି କିମ୍ବା ମାତୃସ୍ଥାନୀୟ ଲୋକଙ୍କୁ ନେଇକି କିଛି ଆଜି ଚିନ୍ତିତ ରହିବେ। ଆପଣଙ୍କର ସମୟ ଏତେ ଶୀଘ୍ର ସରିଯିବ ଯେ ଭାବିବେ ଯେ କେମିତି ଏତେ ଶୀଘ୍ର ସବୁ କାମ ହେଇଗଲା। ଆଜି ସୀମା ଭିତରେ ରହିଲେ ସୁନ୍ଦର ଭାବରେ ରହିବେ ଆଉ ସୁନ୍ଦର ଭାବରେ କାମ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆଜି ଦୁବ ଗାଈକୁ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।